ଚର୍ଚ୍ଚାରେ ଅଲିଉଡ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ବର୍ଷା ପୁଣି ଥରେ କୁଆଡ଼େ ଆଉ ଜଣକୁ ଧୋକା ଦେଇଛନ୍ତି। ବର୍ଷାଙ୍କ ସ୍ୱାମୀ ଅନୁଭବ ଆଗରୁ କହୁଥିଲେ କି ବର୍ଷା ଜଣେ ଧୋକାବାଜ। ଆଜି ସେମିତିକା କାହାଣୀ ଆମେ ଆଣିଛୁ। ବର୍ଷା ସତରେ ଜଣକୁ ଧୋକା ଦେଇଥିବା ପ୍ରମାଣ ମିଳିଛି। ତେବେ ସେ କାହାକୁ ପ୍ରେମରେ ନୁହଁ, ଟଙ୍କା ନେଣଦେଣରେ ଧୋକା ଦେଇଥିବାର ସୂଚନା ମିଳିଛି। କଲ୍ୟାଣୀ ନାୟକ ନାମକ ଜଣେ ମହିଳାଙ୍କୁ ଧୋକା ଦେଇଥିବାର ଥାନାରେ ଏତଲା ହୋଇଛି। ଶହୀଦନଗର ଥାନାରେ କଲ୍ୟାଣୀ 30,000 ଟଙ୍କା ଠକେଇ ହୋଇଥିବା ମାମଲା ରୁଜୁ କରିଛନ୍ତି। ଜନତା ମଇଦାନରେ କଲ୍ୟାଣୀଙ୍କର ବର୍ଷା ଏବଂ ଆୟୁଷୀ ପ୍ରିୟଦର୍ଶିନୀଙ୍କ ସହ ଦେଖା ହୋଇଥିଲା। କଲ୍ୟାଣୀ ବର୍ଷାଙ୍କର ଫ୍ୟାନ୍ ହୋଇଥିବାରୁ ତାଙ୍କ ନମ୍ବର ଆଣିଥିଲେ। ପରେ ଉଭୟ ବହୁବାର ଭୁବନେଶ୍ୱରରେ ଦେଖା ହୋଇଛନ୍ତି। କଲ୍ୟାଣୀଙ୍କୁ ସୁନା ଦୋକାନରେ ଚାକିରି କରାଇବାକୁ କହି 50,000 ଟଙ୍କା ମାଗିଥିଲେ ପ୍ରିୟଦର୍ଶିନୀ, ଆଉ କଲ୍ୟାଣୀ 30,000 ଟଙ୍କା ଦେଇଥିଲେ। ସେତେବେଳେ ବର୍ଷାଙ୍କ ପାଇଁ ଚାକିରି ମିଳୁଛି ବୋଲି କୁହାଯାଇଥିଲା। ହେଲେ ଟଙ୍କା ନେବା ପରେ ଆୟୁଷୀ ଏବଂ ବର୍ଷା ଫୋନ୍ ଉଠାଇ ନଥିବା ଅଭିଯୋଗ ହୋଇଛି। ସେପଟେ ଶହୀଦନଗର ପୋଲିସ ଏହି ମାମଲାରେ ତଦନ୍ତ ଆରମ୍ଭ କରିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।